ଜୟ ଶିବଶମ୍ଭୋ। ମଣିଷ ଦୁଃଖରେ ରହିବାର 10ଟି କାରଣ। ନମ୍ବର 1, ଯଦି ଆପଣ ସବୁବେଳେ ନିଜର ଅସଫଳତା ପାଇଁ ଅନ୍ୟକୁ ଦୋଷ ଦେଉଛନ୍ତି, ତେବେ ଆପଣ ଅସଫଳତା ପାଇଁ ନିଜକୁ ଦାୟୀ ଭାବନ୍ତୁ, କାରଣ ଅସଫଳତା ମନୁଷ୍ୟକୁ ଗୋଟିଏ ପାଦ ଆଗକୁ ବଢ଼େଇଥାଏ। ନମ୍ବର 2, ଯେଉଁ ଲୋକମାନେ ଦେବା ନେବାର ହିସାବ ରଖନ୍ତି ନାହିଁ, ସେମାନଙ୍କ ଆବଶ୍ୟକତା ବେଳେ ତାଙ୍କୁ ସହାୟତା ମିଳିପାରେ ହିଁ ନାହିଁ। ଏହା ହିଁ ବାସ୍ତବ ସତ୍ୟ ବନ୍ଧୁ। ନମ୍ବର 3, ଯଦି ଆପଣ ସର୍ବଦା ନିଜ କାମ ପାଇଁ ଅନ୍ୟକୁ ସାହାଯ୍ୟ ମାଗନ୍ତି ଏବଂ ଅନ୍ୟ ପାଇଁ କିଛି କରନ୍ତି ନାହିଁ, ତେବେ ଆପଣ ଦୁଃଖରେ ରହିବାର ସମ୍ଭାବନା ଅଧିକ, କାରଣ ଏହି ଗୁଣ ଆପଣଙ୍କ ସାମର୍ଥ୍ୟକୁ କମାଇ ଦିଏ। ନମ୍ବର 4, ଯଦି ଆପଣ ନିଜ କଥାକୁ ସବୁବେଳେ ଠିକ୍ ବୋଲି କହିଥାନ୍ତି ଏବଂ ଆପଣ ଯାହା କରନ୍ତି ସବୁ ଠିକ୍ ବୋଲି ଭାବନ୍ତି, ତେବେ ଆପଣ ଦୁଃଖରେ ରହିବାର ସମ୍ଭାବନା ଅଧିକ। ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟଠାରୁ କିଛି ଶିଖିବା ପାଇଁ। ନମ୍ବର 5, ଯଦି ଆପଣ ଅନ୍ୟ କାହାକୁ ବିଶ୍ୱାସ କରୁନାହାନ୍ତି ଏବଂ ସମସ୍ତଙ୍କ କଥାକୁ ଅଣଦେଖା କରୁଛନ୍ତି, ତେବେ ଆପଣ ଦୁଃଖରେ ରହିବାର ସମ୍ଭାବନା ଅଛି, କାରଣ ଆପଣ ଅନ୍ୟକୁ ବିଶ୍ୱାସ ନ କଲେ ନିଜକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ସବୁବେଳେ ଭରସା, ବିଶ୍ୱାସ ନିଜ ଉପରେ ବି ରଖନ୍ତୁ, ଅନ୍ୟ ଉପରେ ବି କିଞ୍ଚିତ ମାତ୍ରାରେ ରଖନ୍ତୁ। ନମ୍ବର 6, ଯଦି ଆପଣ ବିନା କାରଣରେ ମିଛ କହନ୍ତି ଏବଂ ଏହା ଆପଣଙ୍କ ଏକ ପ୍ରକୃତିରେ ପରିଣତ ହୋଇଛି, ତେବେ ମନେ ରଖନ୍ତୁ, ଏହାକୁ ସୁଧାରି ନିଅନ୍ତୁ, ନଚେତ୍ ଏହା ଆପଣଙ୍କ ଦୁଃଖର କାରଣ ହୋଇଥାଏ। ନମ୍ବର 7, ଯଦି ଆପଣ କୌଣସି କାମ ଠିକ୍ ସମୟରେ ନ କରି ସମୟକୁ ନଷ୍ଟ କରୁଛନ୍ତି, ତେବେ ଆପଣ ଦୁଃଖରେ ରହିବାର ସମ୍ଭାବନା ଅଧିକ ଅଛି, କାରଣ ଯିଏ ସମୟକୁ ନଷ୍ଟ କରେ ନା, ସମୟ ତାକୁ ନଷ୍ଟ କରିଦେଇଥାଏ। ଏହା ହିଁ ବାସ୍ତବ ସତ୍ୟ ବନ୍ଧୁ। ନମ୍ବର 8, ସାଧାରଣତଃ ଆମର ଅନ୍ୟକୁ ଉପରେ ପଡ଼ି ଉପଦେଶ ଦେବା ଏକ ଅଭ୍ୟାସ ଥାଏ, ତେବେ ଏହାକୁ ପରିବର୍ତ୍ତନ କରନ୍ତୁ, କାରଣ ଆପଣଙ୍କ ଉପଦେଶକୁ ଅନ୍ୟମାନେ ସର୍ବଦା ସମ୍ମାନ ଦେବେ ନାହିଁ। ନମ୍ବର 9, ଯଦି ଆପଣ ଆପଣଙ୍କର ଅତୀତକୁ ବାରମ୍ବାର ମନେ ପକାଇ ବର୍ତ୍ତମାନରେ ଦୁଃଖ କରୁଛନ୍ତି, ତେବେ ଏହା କରନ୍ତୁ ନାହିଁ, କାରଣ ଅତୀତର କଥା ମନୁଷ୍ୟକୁ ସବୁଠାରୁ ଅଧିକ